Everyone, good morning. ଆଉ ଆଜି ଆମେ ଟିକେ ଯାଉଛୁ ବୁଲିବାକୁ। ଆଉ ବାଇକ୍ ଟିକେ ସର୍ଭିସିଂ ପାଇଁ ଦେବାର ଥିଲା। ବାଇକ୍ ସର୍ଭିସିଂ ନେଇକି ଆସିଗଲା ସକାଳୁ, ତ କହିଲି ବୁଲି ଦେଇକି ପଳେଇବା। ଆଉ ହେଲମେଟ୍ ତ ନିହାତି ନେସେସରି, ନହେଲେ ପ୍ରୋବ୍ଲେମ୍ ହେଇଯାଉଛି। ଚାଲନ୍ତୁ ଯିବା।
ଚାଲନ୍ତୁ, ଆପଣ ଟିକେ ବୁଲିକି ଆପଣଙ୍କୁ ଦେଖେଇକି ଆସିବା।
ଏଠିକି ଆମେ ଆସିଛୁ ସାବ୍ରିକୁ ଶକ୍ତି ହୋଟେଲ ଆଗରେ ଆଉ ଦେଖୁଛୁ କ'ଣ ଖାଇବାକୁ। ମୁଁ ଭାବୁଛି ପେଟିସ୍ ଖାଇବି ନା ପିଜା ଖାଇବି, ଏଇଟା ଚିନ୍ତା କରୁଛୁ।
ମୁଁ ପେଷ୍ଟ୍ରି।
କଣ ଖାଇବୁ ତୁ?
ମୁଁ ପେଷ୍ଟ୍ରି।
କୋଉଟା?
କୋଉ ଫ୍ଲେଭରଟା ଭଲ ଲାଗିବ ମୁଁ ଜାଣିପାରୁନି। ଭ୍ୟାନିଲାଟା ଭଲ ଲାଗିପାରେ ନା? ଭ୍ୟାନିଲା ମୁଁ ଖାଇଦେବି।
ଟିକେ କ'ଣ?
ତୁ ଡିସାଇଡ୍ କରିଦେ କୋଉଟା ଖାଇବୁ।
ମୁଁ ପିଜା ଖାଇବି।
ଫାଇନାଲ।
ଗରମ ତ ହଉଛି ବାବୁ। ହଁ, ଗରମ ହଉଛି।
ପିଜା ଖାଇଦେ, ମୁଁ ପେଷ୍ଟ୍ରି ଦେଖିବି।
କ'ଣ ପିଇବା? ମୋର ଥମ୍ସଅପ୍। ଥମ୍ସଅପ୍ ମୋତେ ଭଲ ଲାଗେ।
ଚାର୍ଜ।
ହଁ, ଚଳିବ। ଚାର୍ଜଟା ଟିକେ ଅଧିକା ଗ୍ୟାସ୍, ଆଉ କ'ଣ, ଆଉ କିଛି ଡିଫରେନ୍ସ ନାହିଁ। ଆରାମସେ ବାହାର କର। ର, ଖୋଲି ନଥା। ଏଠି ଦେଖନ୍ତୁ, ମୋ ବାଇକ୍ ସର୍ଭିସ୍ ହେଇକି ଆସିଯାଇଛି। ଆଉ ମୋଡ଼ିଫାଏ ମାନେ ଦେଖନ୍ତୁ, ପୁଣି ଆଉ ଥରେ ରିପେଣ୍ଟ କରେଇଛି ମୁଁ। ଇଞ୍ଜିନ୍ର କଲର୍ଟାକୁ ରିପେଣ୍ଟ କରେଇଛି। ଆପଣ ଦେଖିପାରୁଥିବେ, ପୁରା ନୂଆ ହେଇଯାଇଛି। ଇଞ୍ଜିନ୍ ରିପେଣ୍ଟ ହେଇଛି। ଆଉ ନିକେଲିଂ କାମ, ମାନେ ନିକେଲିଂ ନୁହେଁ ତ, ଏଇଟା କ'ଣ କହନ୍ତି ଆପଣଙ୍କର, କ୍ରୋମ୍ ଗୁଡ଼ାକୁ ପଲିସ୍ କରାହେଇଛି, ସଫା ହେଇଯାଇଛି ପୁରା।
ମିରର ଚେଞ୍ଜ।
ମିରର ଚେଞ୍ଜ ହେଇଯାଇଛି। ଏଗୁଡ଼ା ଆସିଯାଇଛି ତାର ପେଷ୍ଟ୍ରି।
ପେଷ୍ଟ୍ରି ଭ୍ୟାନିଲା ଚକୋଲେଟ୍ ମିଶିକି ପେଷ୍ଟ୍ରି।
ମୋର ପିଜା ଦେଖିବା।
ଟେଷ୍ଟ ଏ ପନିର ନା। ଧୀରେ ଧୀରେ ମୁଁ ଟିକେ ଟ୍ରାଏ କରିଦିଏ। ଏଟା ଭଲ ଲାଗିପାରେ। ଖାଇକି ଆସିଲୁ। ଚାଲନ୍ତୁ ଯିବା ଟିକେ, ଇଚ୍ଛା ହେଲା ଆଇକୁ ବହୁତ ଦିନ ହେଲାଣି ମୁଁ ବୁଲି ଯାଇନି, ମୋ ଭାଇ ଏବେ ଯାଇଥିଲା। ଚାଲନ୍ତୁ, ମୁଁ ଟିକେ ବୁଲିକି ଆସିବି ଭାରି।
ହ୍ୟାଲୋ। କମେ କାନ୍ଦିଲୁ? ଚଷମାଟା ନେଲୁ ତୁ? ଆଉ ଆଇ, ରବିବାର ପ୍ରୋଗ୍ରାମ କ'ଣ?
ରବିବାର ପ୍ରୋଗ୍ରାମ କ'ଣ ଆମେ
ନା।
ଆଇଡି ତମେ ଆକ୍ଟିଭିଟି ହଲକୁ ଆସିଥିଲ କି?
ଆସୁଛି ଲାଇଟ୍ ତ?
ହଁ।
ଭଲ ତ?
ପୁରା ଭଲ।
ଆଜି ସକାଳୁ କ'ଣ ଖାଇଛୁ? ପଖାଳ ଆଉ ଚିଙ୍ଗୁଡ଼ି ଭଜା। ଆଚ୍ଛା, ତ ଦେଶୀ ଚିକେନ ଆଉ ଟମାଟୋ ଖଟା।
ହେ।
ତୋର ଇଣ୍ଟରଭ୍ୟୁ ହବ ନା? ଆସେ ଦେଖେ।
ଆଦ୍ୟାସା।
ମୁଁ ତ ପିଜା ମଗେଇଲି, ହେଲେ ଖାଇପାରିଲୁନି। ଲୋଭ ମୋର ହେଇଯାଉଛି। ଗୋଟେ ମଗେଇଲି, ଖାଇପାରିଲୁନି। ସେ ତାର ପେଷ୍ଟ୍ରି ମଗେଇଲା, ସିଏ ବି ଖାଇପାରିଲାନି। 100 ଟଙ୍କା, 100 ଟଙ୍କା। ସେ ଗୋଟେ ମଗେଇଲି, ଅଢ଼େଇ। ନାଇଁ, ଭେଜ୍ ଅଛି। ଚିକେନ ପିଜା ଏସବୁ ମିଳୁଛି। ଭେଜ୍ ପିଜା।
ଏ।
ଏବେ ସି 10 ବେଡେଡଟା ଅଛି 9000 ଟଙ୍କା। ଶସ୍ତା ନୁହେଁ କି? ପାଞ୍ଚଟା ଫ୍ୟାମିଲି ରହିପାରିବେ, ପାଞ୍ଚଟା ବେଡ୍। ଆଜି ଅଧା ଖାଇସାରିଲାଣି I. ଏଇଟା କ'ଣ I? ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା।
ତ ପଖାଳଟା ଭଲ ଲାଗେ ନାଇଁ?
ପଖାଳ ଭଲ।
ଆଉ ଗରିଷ୍ଠ ଖାଦ୍ୟ ପସନ୍ଦ ରହୁନି କି?
ନାଇଁ, ବରିଷ୍ଠ।
ଯାଇକି ଗୋଟେ ବେଳେ ଖାଇବା।
ନାଇଁ, ଏଇ ସକାଳୁ ସକାଳୁ।
ସକାଳୁ ନା, ଏ ଖରା ଅଛି, ପଖାଳଟା ଭଲ ଅଛି।
ଆଚ୍ଛା।
ପଖାଳଟା ପେଟ ଶାନ୍ତି।
ଗୁଣ୍ଡେ ଖାଇଦେ, ଗୁଣ୍ଡେ ଖାଇଦେ, ଏଇ ଗୁଣ୍ଡେ ଖାଇଦେ।
ଖାଇଛି।
ଏଁ? ଗୁଣ୍ଡେ ଖାଇଦେ, ଗୁଣ୍ଡେ ଖାଇଦେ, କେମିତି ଟେଷ୍ଟି ଦେଖ ଆଗ। ତୋର ପିଜା ମାର ଗୁଲି। ଖାଉନି?
ଖାଇଦେ।
ଚିଙ୍ଗୁଡ଼ି।
ସକାଳୁ ଟିକେ।
ହଁ।
ସକାଳୁ ପେଷ୍ଟ୍ରି ଖାଇଦେଲା ବେଳକୁ କିଛି ନାହିଁ।
ତୁ
କିନ୍ତୁ ମୁଁ ପିଜା ଖାଇଲି କି ତ ଏଇଠି କିଛି କହୁନି ନା।
ହଁ, ତୁ ଆଇକୁ କଣ ଭାଇ ଗୋଟେ।
ନାଇଁ, ମୁଁ କ'ଣ ବୁଝିପାରୁନୁ କି କଥା? ଆଈ ଘରୁ ଆସିଲା ପରେ ଟିକେ ହେଲେ ଟିଭି ଦେଖୁଛି। ଆଉ ଟିଭି ଦେଖି ଦେଖିବା ମାମା କ'ଣ କରୁଛି। କ'ଣ କରୁଛ ମାମା?
ଚାଲିଛି ଟିକେ।
କାମ?
କାମ ରୋଷେଇ ଥିଲି, ଆସିକି ଟିକେ ଲେଟ୍ ହେଇଗଲା। ସବୁ ଘର ଫର କ୍ଲିନ୍ କରିକି କାମ ସବୁ ସାରିଲା ବେଳକୁ ଆଜି ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ ତୋର ପରା ଆଜି ତୁ ରେଫର କରିଛୁ ପିଆଜ, କ୍ୟାପସିକମ୍, ଗାଜର ପଡ଼ିକି ଗୋଟେ ହୋଟେଲ ଭଳିଆ ଭଜା ହବ, ପାମ୍ପଡ଼ ଛଣା ହବ, ବଡ଼ି ଛଣା ହବ, ଖାଇଲା ବେଳକୁ ସାଲାଡ ହବ।
ହୋଟେଲ ଭଳିଆ ଭଜା।
ଆଜି ଏଇ ସୁଖା ସୁଖା ଆଇଟମ, ମାନେ ସବଜି ତରକାରୀ ଭଳିଆ।
କୈଳାସ ପାଓଭାଜି ଆଉ ଅନୁଗୁଳର ସରକାରୀ ହାଇସ୍କୁଲ। ହଁ।
ଏଟା ବଟର ପକେଇଛି।
ହଁ।
ଏଟା ପିଆଜ, ଏଟା ପାଓଭାଜି ମସଲା।
ଟିକେ ଜୋରରେ।
ହଁ, ଏଟା ଲସୁଣ ଅଦା ପେଷ୍ଟ।
ହଁ।
ଏଟା ଲଙ୍କା ଚଟନି। ଏଟା ଲୁଣ, ସଲ୍ଟ ହେଲା। ଧନିଆ ପତ୍ର।
ହୁଁ।
ବଟର।
ଏ ଦେଖନ୍ତୁ, ଏଇଟା ତାଙ୍କ ମସଲାଟା।
ହଁ।
ଏଇଥିରେ ପଡ଼ିଲେ ଏଇଟା ଥିକନେସ୍ ଆସିବ।
ହଁ।
ଏଇଟା ତାଙ୍କର ଫେମସ୍ ପାଓଭାଜି ଆମର।
ଅନୁଗୁଳରେ ଆଉ ପାଓଭାଜି କୋଉଠି ନାହିଁ।
ବୁଢ଼ୀ ଠାକୁରାଣୀ ମନ୍ଦିର ଆଗରେ ଠିଆ ହୁଅନ୍ତି।
ଆଉ school?
Angul town, Angul boys school ଆଗରେ।
प्याज कटा हुआ है क्या? प्याज थोड़ा सा दे। वो बढ़िया था, ये बढ़िया नहीं। ये बढ़िया नहीं।
ପ୍ଲେଟ୍ କେତେ ଭାଇନା?
50।
50 रुपये।
ଅମୁଲ ବଟର ୟୁଜ୍ କରୁଛନ୍ତି, ଭଲ କ୍ୱାଲିଟି ବଟର।
अभी मंगाई जाएगा।
ହେଲେ ଆମ ପାव ରେଡ଼ି ହବ।
ବଟର, ମସାଲା।
ବଟରରେ ମସଲା ଦେଇକି ତାପରେ ପାଉକୁ ସେକା ହେଉଛି, ସେଥିପାଇଁ ଟେଷ୍ଟ ବେଶୀ ଭଲ ଲାଗୁଛି ଆଉ।
100 रुपये दो भाई। नहीं। वो कहाँ से भी व्यापार चालू कर रहा हूँ ना।